ନମସ୍କାର, ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଓଡ଼ିଆ ଭ୍ଲଗ୍ସ ପାଇଁ ମଧୁସ୍ମିତାରେ। ଆଜି ହେଉଛି ପବିତ୍ର ମହାଶିବରାତ୍ରି, ତ ସମସ୍ତଙ୍କୁ ଶିବରାତ୍ରିର ବହୁତ ସାରା ଅଭିନନ୍ଦନ ଆଉ ଶୁଭକାମନା। ଟାଇମ୍ ହେଉଛି ଏବେ ପାଖାପାଖି 11:30, 12ଟା ପାଖାପାଖି ହେଲାଣି। ଆଉ ଏଠି ରହିଲା ଆଞ୍ଜେଲ। ଆମେ ଏବେ ବାହାରିଛୁ ମନ୍ଦିର। ତ ଏଇଠି ପ୍ରସାଦ ସବୁ ମାନେ ଭୋଗ ଯାହା ବନେଇବି, ଫ୍ରୁଟ୍ସ ଏଇସବୁ ରଖିଦେଇଛି। ଆଜି ଯେହେତୁ ମୋ ଉପବାସ, ମିଷ୍ଟର ବି କରୁଛନ୍ତି ଉପବାସ, ତ ମିଶିକି କରୁଛୁ। ବଟ୍ ସିଏ କିଛି ଖାଇବେ, ମୁଁ ଖାଲି ଫ୍ରୁଟ୍ସ ଖାଇବି। ରାତିରେ ହବ ଯଦି କିଛି ସାବୁଦାନା କି କ'ଣ ଖାଇବି ବୋଲି ଭାବିଛି। ଦେଖାଯାଉ, ଯେତେ ପର୍ଯ୍ୟନ୍ତ ରହିପାରୁଛି ସେତେ ପର୍ଯ୍ୟନ୍ତ ତ କରିବା। ବର୍ଷକୁ ଗୋଟେ ଦିନ ମୁଁ ଏଇ ଦିନଟାକୁ କରେ, ତ ମୁଁ ଭାବିଲି କି ଚାଲ କରିବା। ଆଉ ଏବେ ବାହାରିଛୁ ଯେହେତୁ ଏଇ ପାଖରେ ଗୋଟେ ମନ୍ଦିର ଅଛି, ଶିବ ମନ୍ଦିର। ଜଣା ନାହିଁ ସେଠି ଗହଳି ଥିବ କି କ'ଣ, କାହିଁକିନା ଆଜି ଯେହେତୁ ଶିବରାତ୍ରି, ସବୁ ଶିବ ମନ୍ଦିରରେ ତ ଭିଡ଼ ହେଇଥିବ ହିଁ ହେଇଥିବ। ଆଉ ଆର ଗେଟଅପ୍ ଦେଖ, ଇଏ ମନ୍ଦିର ଗଲା ପରିକା ଲାଗୁଛି? ତୁ ମନ୍ଦିର ଗଲା ପରିକା ଲାଗୁନୁ ତ, କୋଉ ବିଚ୍ ଫିଚ୍ ଗଲା ପରିକା ଲାଗୁଛୁ ତୁ। ହୁଁ, କୁଆଡ଼େ ଯାଉଛୁ ତୁ? ମନ୍ଦିର। ଏମିତି କି ବେଗ, ଚଷମା, ଟଏସ୍ ଧରି ଯାଉଛନ୍ତି?
ମୁଁ ବିଦା ଦାଦୁନି, ମୁଁ ତ ମୁଁ ଦେଲିନି।
ହୁଁ, ଆଉ ତାକୁ ବିରକ୍ତ ଲାଗିଯାଉଛି ପୁଣି। ଚାଲ ଯିବା, ଚାଲ। ହେଲା କି?
ମୁଁ ବେବି ବି ଅଛି।
ହେଲା କି?
ମୁଁ ବେବି ବି ଅଛି। ମୁଁ ବେବି ଅଛି।
ଆଉ ତା ବେବି ଅଛି।
ତାର ବି ଜାଗା ହବନି।
ମନ୍ଦିରରୁ ଆସି ସାରିଲୁଣୁ। ଟାଇମ୍ ଏବେ ହେଲାଣି 1। ତ ଆଞ୍ଜେଲ ପାଇଁ ସେଇଠି କୁକରରେ ଭାତ ବସେଇ ଦେଇଛି। କାଲିର ଡାଲି ଅଛି, ତ ତାର ହେଇଯିବ, ଆଉ ତାର ଖାଇବା ଟେନସନ୍ କିଛି ନାହିଁ। ଆଉ ମିଷ୍ଟରଙ୍କୁ ଟିକେ ସାବୁଦାନା ବତୁରେଇକି ଏଇଠି ରଖିଥିଲି, ଆପଣଙ୍କୁ ଦେଖାଯାଉଥିବ କି ନାହିଁ। ଯାହା ବି ଫ୍ରୁଟ୍ସ ଅଣା ହେଇଥିଲା ସବୁ ମିଶେଇକି ତାଙ୍କୁ ଦେଇଦେଲି, ଚିନି ଟିକେ ପକେଇକି। ମୁଁ କିଛି ଖାଇନି, ମୁଁ ଖାଲି ଗୋଟେ ଟିକେ ଖଣ୍ଡେ ନଡ଼ିଆ ଖାଇଲି ପ୍ରସାଦ, ଆଉ ପାଣି ଗ୍ଲାସଟେ ପିଇଛି। ବାକି ରହିଯାଉଛି, ତ ଦେଖାଯାଉ କେତେ ସମୟ ପର୍ଯ୍ୟନ୍ତ ମୁଁ ରହିପାରୁଛି। ଆଉ ଆଜିର ଗୁଡ୍ ନ୍ୟୁଜ୍ କ'ଣ କହିଲେ, ଦୁଇଟା ଛୁଆ ଫାଇନାଲି ପଳେଇ ଆସିଲେ। ବାକି ସେମାନଙ୍କୁ ବହୁତ ଖରା ହେଉଛି, ତ ମୁଁ ଗୋଟେ ମାନେ ସେ ଡରିଯାଏ, ତ ସେଥିପାଇଁ ମୁଁ ଗୋଟେ ଆମାଜନର ଗୋଟେ ବଡ଼ ଜରିଟେ ଥିଲା, ତାକୁ ହିଁ ମାନେ ପକେଇକି ସାଇଡ଼୍ରେ ଦୁଇଟା ଇଏ କରିଦେଇଛି, ପଥର ଦୁଇଟା ରଖିଦେଇଛି, ତ ସେମାନଙ୍କୁ ଟିକେ ଛାଇ ହେଉଛି। ଆଉ ପବନ ହେଲା ମାନେ ସେ ଖଡ଼ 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 ହୁଏ ନା, ସେମିତି ଏମିତି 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 ହେଉଛି, ଡରି ଯାଉଛି। ବାକି ଏବେ ପାଖକୁ ଗଲେ ବି କିଛି ବି ସିଏ ହେଉନି। ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଯଦି ଟ୍ରାଏ କରିବି, ଦେଖନ୍ତୁ ବସିଛି ଆରାମସେ। ଏ ଦେଖନ୍ତୁ, ଏ ପଳେଇଲା ପଳେଇଲା ପଳେଇଲା। କାହିଁକି ରେ? ମୁଁ ଗଲେ କିଛି ହଉନି ବୋଧେ, ସେ କ୍ୟାମେରାର ରେଡ୍ କଲର୍ ଲାଇଟ୍ଟା ପାଇଁ ସେ ପଳେଇଲା ବୋଧେ। ଯାଉ, କାହିଁକି ତାକୁ ଡିଷ୍ଟର୍ବ କରିବା, ଛୁଆମାନଙ୍କ ପାଖରେ ବସିଛି ସିଏ ନେଇକି ଗଛ ଉପରେ ରଖିଦେଇଛି। ତ ଫାଇନାଲି ଛୁଆ ଦୁଇଟା ପଳେଇ ଆସିଲେ, ଯେଉଁଟାକି ବହୁତ ଗୋଟେ ଗୁଡ୍ ନ୍ୟୁଜ୍। ଚି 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 ସକାଳୁ ଟିକେ ମୋତେ ଶୁଣାଉଥିଲା ଚି ଚି ଚି। ମୁଁ କହିଲି କ'ଣ ଚି ଚି ହେଉଛନ୍ତି, ଦେଖିଲା ବେଳକୁ ମାନେ ଉଠିକି ଦେଖିଲି ଯେତେବେଳେ ଠିଆ ହେଇକି ଷ୍ଟୁଲଟା ଉପରେ, ଜଣାପଡ଼ିଲା କି ଛୁଆ ଫାଇନାଲି ହେଇଯାଇଛନ୍ତି। ଚାଲନ୍ତୁ, ମୁଁ ଭାବୁଛି କ୍ଷୀର ଅଛି, ତ କ୍ଷୀରଟାକୁ ଟିକେ ବହଳିଆ କରିଦେବି, ମାନେ ଟିକେ ରାବିଡ଼ି ଟାଇପ୍ର, ସେଇଟା ରଖିଦେଇଥିବି, ସାବୁଦାନାରେ ପକେଇକି ଖାଇବା ପାଇଁ ଇଜି ହେବ। ଆଉ ତା ସହିତ ଯେହେତୁ ଭାତ ହେଇଗଲା, ମିଷ୍ଟରଙ୍କ ପାଇଁ ବଡ଼ ସାବୁଦାନାର ଖିଚଡ଼ି ହେବ, କାହିଁକିନା ସିଏ ଭୋକ ଏତେ ସମ୍ଭାଳି ପାରନ୍ତିନି। ତ ଏଇଠି ସାବୁଦାନାକୁ ବତୁରେଇକି ରଖିଛି, ହେଇଗଲାଣି, ଦେଖନ୍ତୁ ପୁରା ସଫ୍ଟ ହେଇଗଲାଣି। ତାକୁ ବସିକି ଖିଚଡ଼ି କରିଦେବା, ତାପରେ ଆପଣଙ୍କ ସହିତ କଥା ହେଉଛି ସବୁ କାମ ସରିଲା ପରେ।
ତ ଚାଲନ୍ତୁ ବନେଇଦେବା ସାବୁଦାନାର ଖିଚଡ଼ି। ତ ମୁଁ ଏଇଠି ଘିଅ ୟୁଜ୍ କରୁଛି, କାହିଁକିନା ଯେହେତୁ ଆଜି ଗୋଟେ ବ୍ରତ ରଖାହେଇଛି, ତ ତେଲ ମୁଁ ୟୁଜ୍ କରିନି, ଘିଅ ଏଇଠି ୟୁଜ୍ କଲି। ତାପରେ ଟିକେ ଚିନାବାଦାମ, ଯେଉଁଟାକି ପିନଟ୍ସ, ସେଇଟାକୁ ଟିକେ ଫ୍ରାଏ କରିଦେବି। ଏଇ ସାବୁଦାନାରେ ଆପଣମାନେ ଯଦି ପିଆଜ ଖାଉଛନ୍ତି, ପିଆଜ ବି ୟୁଜ୍ କରିପାରିବେ ନର୍ମାଲ୍ ଦିନ ଗୁଡ଼ାରେ। ନାହିଁ ତ ଆପଣମାନେ ଯଦି ଉପବାସ ଏମିତି ବ୍ରତ ବଗେରା କରୁଛନ୍ତି, ତାହେଲେ ବି ଏମିତି ସିମ୍ପଲ୍ ସାବୁଦାନା ଖାଇପାରିବେ। ବହୁତ ହେଲ୍ଦି ମଧ୍ୟ, ଆପଣମାନେ ଜାଣିଥିବେ ସାବୁଦାନା ଦେହ ପାଇଁ ବି ବହୁତ ଭଲ ଆଉ ବହୁତ ଫିଲିଂ ଦେଇଥାଏ। ତ ଆରାମସେ ଏଇଟାକୁ ବନେଇକି ଖାଇପାରିବେ, ବହୁତ ଝଟପଟ ବନିଯାଏ। ତ ଏଇଠି ଦେଖନ୍ତୁ, ଚଣାଟା ଟିକେ ଫ୍ରାଏ ହେଇସାରିଲା ପରେ ମୁଁ ସେଇଥିରେ ଭୃସୁଙ୍ଗା ପତ୍ର ଏଇଠି ପକାଇ ଦେଇଛି। ତାପରେ ମୁଁ ଏଇଠି ପକାଇବି ଟିକେ ଗ୍ରୀନ୍ ଚିଲି। ସବୁଗୁଡ଼ାକୁ ଭଲସେ ଟିକେ ମିକ୍ସ କରିଦେବା ଯେତେ ପର୍ଯ୍ୟନ୍ତ ଚଣାଟା ପୁରା କ୍ରିସ୍ପି ହେଇଯିବ। କ୍ରିସ୍ପି ହେଲା ପରେ ମୁଁ ଏଥିରେ ଆଡ଼୍ କରୁଛି ଆଳୁ। ପୁରା ଛୋଟ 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 କାଟିକି ରଖିଛି ଆଳୁ। ଆପଣମାନେ ଆହୁରି ହେଲ୍ଦି ୱେରେ ବନେଇବାକୁ ହେଲେ ଆପଣମାନେ ବହୁତ ସାରା ଭେଜିଟେବଲ୍ ବି ବନେଇ ପାରନ୍ତି। ତାପରେ ଆଳୁ ସିଝିବା ପାଇଁ ଛାଡ଼ିଦେବେ। ପାଖାପାଖି 5ରୁ 7 ମିନିଟ୍ରେ ଆଳୁଟା କୁକ୍ ହେଇଯାଏ। ଆଳୁ କୁକ୍ ହେଇସାରିଲା ପରେ ସାବୁଦାନାକୁ ଏମିତି ଛାଣିକି ପକାଇବେ, ମାନେ ବିଲକୁଲ ବି ପାଣି ସହିତ ପକାଇବେନି। ଛାଣିକି ଯେହେତୁ ପକାଇଲେ ସାବୁଦାନାଟା ବହୁତ ଖିଲା ଖିଲା ହେବ। ତାପରେ ସବୁଗୁଡ଼ାକୁ ମିକ୍ସ କରିକି ଲୁଣ ପକାଇଦେବେ। ଆପଣ ଯଦି ମସଲା ଖାଇବାକୁ ପସନ୍ଦ କରୁଛନ୍ତି, ତାହେଲେ ମସଲା ଟିକେ ପକାଇ ଦିଅନ୍ତୁ, ବ୍ଲାକ୍ ପେପର ପାଉଡ଼ର ଟିକେ ପକାଇ ଦିଅନ୍ତୁ, ନାହିଁ ତ ଖାଲି ବି ଜିରା ଗୁଣ୍ଡ ପକାଇ ପାରିବେ, ବହୁତ ବଢ଼ିଆ ଲାଗେ। ସବୁଗୁଡ଼ାକୁ ଓଲଟ ପାଲଟ କରିକି ମିକ୍ସ କରିଦେବେ। ଢକ୍କନ ଲଗେଇକି ପାଖାପାଖି ଏଗେନ୍ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇ ଦେବେ। ଦେଖିବେ ସାବୁଦାନା ଧୀରେ ଧୀରେ ଟ୍ରାନ୍ସପେରେଣ୍ଟ ହେଇଯିବ। ଟ୍ରାନ୍ସପେରେଣ୍ଟ ହେଇଗଲା ପରେ ଆପଣମାନେ ସେଥିରେ ଧନିଆ ପତ୍ର ଏଇସବୁ ପକାଇକି ଆରାମସେ ସର୍ଭ କରିପାରନ୍ତି। ବହୁତ ହେଲ୍ଦି, ବହୁତ ଟେଷ୍ଟି ଆଉ ବହୁତ ସିମ୍ପଲ୍ ମଧ୍ୟ। କାହାକୁ ବି, ମାନେ ଯେଉଁମାନେ ରୋଷେଇ ଜାଣି ବି ନାହାନ୍ତି, ସେମାନେ ବି ଏଇଟାକୁ ଆରାମସେ ବନେଇ ପାରିବେ। ତ ଏଇଠି ବନିଗଲା ହଜବେଣ୍ଡଙ୍କର ସାବୁଦାନା ଖିଚଡ଼ି ଆଉ ମୁଁ ମୋ ପାଇଁ ଗୋଟେ ଲସି ବନଉଛି। ବହୁତ ବଢ଼ିଆ। ମୁଁ ଲସି ପିଏନି ପିଏନି, ବଟ୍ ଯଦି ପିଏ ତ ବହୁତ ଭଲରେ କରିକି ପିଏ। ତ ଏଇଠି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ, ଖାଲି ଦହି ଆଉ ଟିକେ ଜଷ୍ଟ ମୁଁ ପାଣି ଆଡ଼୍ କରିଥିଲି। ଚିନି ପକେଇକି ଫାଷ୍ଟରେ ତାକୁ ଗ୍ରାଇଣ୍ଡ କରିଦେଲି। ତା ଉପରେ ଏବେ ମୁଁ ପକାଉଛି ନଡ଼ିଆ କୋର। ନଡ଼ିଆ କୋର ମୋ ପାଖରେ ଫ୍ରୋଜେନ୍ ସବୁବେଳେ ଥାଏ, ତ ନଡ଼ିଆ କୋର ପକେଇଦେଲି। ତାପରେ କାଜୁ ଆଉ ତା ପରେ କିସମିସ୍ ଆଉ ଆଲମଣ୍ଡ, ଯାହା ବି ଆପଣମାନଙ୍କ ପାଖରେ ଡ୍ରାଏ ଫ୍ରୁଟ୍ସ ଅଛି, ସବୁଥିରେ ପକାଇ ଦିଅନ୍ତୁ। ମୋତେ ଚେରି ଇଚ୍ଛା ନାହିଁ, ସେଥିପାଇଁ ମୁଁ ଚେରି ପକେଇନି। ଚେରି ପକେଇଲେ ଆହୁରି ଭଲ ଲାଗିବ। ତ ଦେଖନ୍ତୁ କେତେ ୟମି ଲାଗୁଛି। ଆଉ ଯଦି ଏଇ ଗୋଟେ ଗ୍ଲାସ୍ ଆପଣମାନେ ପିଇ ଦେଉଛନ୍ତି, ତାହେଲେ ଆପଣମାନଙ୍କୁ ପାଖାପାଖି 3ରୁ 4 ଘଣ୍ଟା ବିଲକୁଲ ବି ଆପଣମାନଙ୍କୁ ଭୋକ ଲାଗିବନି। ତ ବହୁତ ମୋତେ ମଜା ଲାଗିଥିଲା ପିଇକି। ଏତେ ଦିନ ପରେ, ବହୁତ ଦିନ ପରେ ଲସି ପିଇଲି। ଆହୁରି ଯଦି ଖୁଆ ଆଡ଼୍ କରିଥାନ୍ତି, ତାହେଲେ ବି ବହୁତ ବଢ଼ିଆ ଲାଗିଥାନ୍ତା।
ହଁ, ହଉ।
ଆଉ ବା ରାତି ତ ରହୁନି, ଘରେ ରହିବି, ପଳେଇ ଯାଉ।
ମତେ ଭିଡିଓ କଲ୍ କରିବ ଦୀପ ଉଠିଲା ପରେ।
ଦୀପ ଉଠିଲା ପରେ?
ହୁଁ, ଦୀପ ଉଠିଲା ବେଳକୁ।
ଦୀପ ଉଠିଲା।
ଉଠିଲା ବେଳକୁ ଟିକେ ଦେଖେଇଦବ, କାଟିଦବ, କିଛି ତ ଶୁଭିବନି। ଦେଖେଇଦବ, ଉପାସ ତ, ସେଥିପାଇଁ ଦୀପ ଉଠିଲା ପରେ କଣ ଟିକେ ଖାଇଦବା ଆଉ।
ହଁ, ଠିକ ଅଛି।
ଇଏ ହେଉଛନ୍ତି ମୋ ବାବାଙ୍କ ଭଏସ୍, ମାନେ ମୁଁ ବାବାଙ୍କ ସହିତ କଥା ହେଉଥିଲି। ଆଉ ମୁଁ କଥା ହେଲା ମାନେ ନା ମୋର ଲାଉଡ଼ ସ୍ପିକର ସବୁବେଳେ ଏମିତି ହିଁ ଅନ୍ ଥାଏ। ଲାଉଡ଼ ସ୍ପିକର ଅନ୍ କରିକି ମୁଁ ବାକି ଘରର ଛୋଟ ମୋଟ କାମ କରିଦିଏ। ତ ବାବାଙ୍କୁ କହୁଥିଲି, ଆମର ସେ ପାଖରେ ଉଜ୍ଜଳେଶ୍ୱର ମନ୍ଦିର, ମୁଁ ଆପଣମାନଙ୍କୁ ବହୁତ ଥର ଭିଡ଼ିଓରେ ବି ଦେଖେଇଛି ଯେବେ ବି ଯାଇଛି। ତ ଲାଷ୍ଟ ଟାଇମ୍ ବି ଯାଇଥିଲି, ଭିଜିଟ୍ କରିଥିଲି। ତ ବାବା ସେଇଠିକୁ ସବୁ ବର୍ଷ ସେ ଯାଇକି ରୁହନ୍ତି ରାତି ସାରା। ବାବାଙ୍କୁ କହୁଥିଲି, ସବୁ ବର୍ଷ ସିଏ ମୋତେ ଭିଡ଼ିଓ କଲ୍ କରିକି ଦେଖାନ୍ତି, ତ ଏଇ ବର୍ଷ କାଳେ ଭୁଲିଯିବେ କହିକି ଆଗରୁ ଦେଖେଇଥିଲି, ବଟ୍ ବାବାଙ୍କର ମନ ଥିଲା ଆଉ ବାବା ଭିଡ଼ିଓ କଲ୍ ବି କରିଥିଲେ। ମୁଁ ଆଗକୁ ଆପଣମାନଙ୍କୁ ଦେଖେଇଦେବି।
ଗୁଡ୍ ଇଭିନିଂ। ଆଜି ପୁରା ଦିନ ସାରା ମୁଁ ଏଇ ଡ୍ରେସଟାକୁ କ୍ୟାରି କରିକି ଅଛି। ଟାଇମ୍ ଏବେ ହେଲାଣି ପାଖାପାଖି 5:30। ମୋର ବ୍ଲଗ୍ ଅଲରେଡ଼ି ପବ୍ଲିଶ ହେଇଯାଇଛି। ଆଉ ଆଞ୍ଜେଲ ମହାରାଣୀ ସିଏ ତାର ଡ୍ୟାନ୍ସ ଫ୍ୟାନ୍ସ କରିକି ମୋର ପୁରା ମେମୋରି ଆଜି ଆମର ଖତମ କରିଦେଇଛନ୍ତି। ଆସ ମୋ ଆଞ୍ଜେଲ ମହାରାଣୀ, ଆଉ କ'ଣ କହିଲୁ? ଆ ସହିତ ଟିକେ ବସିକି କଥା ହେବା। ଆମର କୁନୁ ହେଲ୍ପରଟା ନା, ଛୋଟ ହେଲ୍ପରଟା, ଆମର ହାଉସ୍ ହେଲ୍ପରଟା। ଏଠି ବସ, ବସ, ଚେୟାରରେ ବସ। ବାଲକୋନିଟା ସଫା କଲାରୁ ବହୁତ ହେଲ୍ପ ହେଇଯାଉଛି ନାଇଁ? ହୁଁ, ବହୁତ ହେଲ୍ପ ହଉଛି ନା? ହଉ। ଆଉ ତୁ କ'ଣ କଲୁ ଆଜି? କ'ଣ କଲୁ ଆଜି? ଡ୍ୟାନ୍ସ କଲୁ? କେତେଟା ଭିଡ଼ିଓ କଲୁ? କେତେଟା ଭିଡ଼ିଓ ବନେଇଲୁ? ଆଉ ହଁ, ଆଞ୍ଜେଲର ଚ୍ୟାନେଲରେ ବି ଭିଡ଼ିଓ ପଡ଼ିଯାଇଛି ବ୍ୟୁଟି ସେଟ୍। ଆପଣମାନେ ଦେଖିକି ପୁରା ହସି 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 ଗଡ଼ିଯିବେ। ସେଇଟା ଯାଇକି ଦେଖିନେବେ, ହେଲା? ଲାଇକ୍ କରିବ।
Like, share, comment.
Comment ନାହିଁ, ତୋର ଚ୍ୟାନେଲରେ କମେଣ୍ଟ କରିହବନି, ଖାଲି ଲାଇକ୍ ସେୟାର କରିବ ହବ, ହେଲା? ପାଗଳିଟା ଲୋ ମୋର ପାଗଳିଟା। କାଟୁଛି। ଆଚ୍ଛା, ପାରା କ'ଣ ହେଲା ଆସ ଦେଖିବା ତ।
ସ୍ମଲ୍ ବେବି ଖୋଲିଲା।
ସ୍ମଲ୍ ବେବି ଖୋଲିଲା। କହୁଛି କି ମାମା, ସେ ଅଣ୍ଡାରୁ କେମିତି ବେବିଟା ବାହାରିଲା? ସ୍ମଲ୍ ସ୍ମଲ୍ ଦିଟା ବେବି କେମିତି ବାହାରିଲା? ସେମାନେ ନା ସାଉଣ୍ଡ କରୁଛନ୍ତି ଏବେ ଚି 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 ଚି। ଏଇଟା ପକେଇଦେଲି ବୋଲି କେତେ ତାଙ୍କୁ ରିଲାକ୍ସ ହଉଛି, ମାନେ ବହୁତ ବଢିଆ ରିଲାକ୍ସ ହଉଛି ପୁରା। ବିଲକୁଲ ବି ଖରା ଫରା ନାହିଁ। ଆଜି ଆମର ଦିଟା ଫୁଲ ଫୁଟିଛି, ବଟ୍ ସେପଟକୁ ଯେହେତୁ ଅଛି ମୁଁ ଆଉ କାଢି ପାରିଲିନି। କାଲି ଆଡ଼ୁ ଦେଖିବା କାଢିବା। ସେ ନା ଦିନରେ ପାଖାପାଖି ହାଫ୍ ଆନ୍ ଆୱାର କି ଘଣ୍ଟାଟେ ପାଇଁ ବାହାରକୁ ଯାଏ, ମାନେ ଖାଇବା ପାଇଁ କି କ'ଣ, ସେ ଭିତରେ ମୁଁ ତାକୁ ଖାଇବାକୁ ଦେଇଦିଏ। ଆଜି କିନ୍ତୁ ଖାଇବାକୁ ଦେଇନି। ଦେଖନ୍ତୁ, ମୋତେ ଡର ଲାଗୁଛି ୟାର, ଛୋଟ ଛୁଆଟାକୁ ପାଖରେ ବସିଥାଉଛି ନା, ତ କାଳେ ଉଡ଼ିକି ପଳେଇବ କ'ଣ କରିବ ବୋଲି ଦଉନି। ଦେଖନ୍ତୁ, ଆଞ୍ଜେଲ ଚଢ଼ିଗଲାଣି। ଆଉ ମୁଁ ଷ୍ଟ୍ରବେରୀ ଆପଣମାନଙ୍କୁ ଦେଖାଉଛି। ଏ ଦେଖନ୍ତୁ ଆମର ଷ୍ଟ୍ରବେରୀ, ଆପଣମାନଙ୍କୁ ଦେଖାଯିବ କି ନାହିଁ, ବାକି ଦେଖନ୍ତୁ। ଏଇଟା ଦେଖିଲେ ନା? ଏ ଦେଖନ୍ତୁ, ଦେଖନ୍ତୁ, ଏଇଟା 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 ଏଇଠିକି ଟିକେ ହେଇଛି।
ହଁ, ମୁଁ ଦେଖିଲି, ମୁଁ ଦେଖିଲି,
ଏଇଠି ହେଇଛି। ଏଇଟା ବୋଧେ ଶୁଖିଗଲା କି କ'ଣ। ଏ ଦେଖନ୍ତୁ ଦିଟା ଛୋଟ ଛୋଟ ବେବିକୁ। ଫୋକସ୍ କରେ ବାପା। ଏ ଦେଖନ୍ତୁ, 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 ଦେଖିଲେ ନା କେମିତି ହଉଛନ୍ତି? ତାଙ୍କ ଆଖି ଫୁଟିନି ଆହୁରି।
ତ ସକାଳୁ ଏଇ ଗୁଡ୍ ନ୍ୟୁଜ୍ଟା ଦେଖିକି ମୋ ମନ ଏତେ ଖୁସି ହେଇଗଲା। ଆମ ଷ୍ଟ୍ରବେରୀ ଗୁଡ଼ା ଟିକେ ଟିକେ ଧୀରେ ଧୀରେ ଲାଲ ବି ହେବାକୁ ଯାଉଛି। ତ ଏଇଠୁ ଆଉ ଖୁସି ଖବର କ'ଣ କହିଲେ, କାହିଁକିନା ଯେଉଁମାନେ ପେଟ୍ ଲଭର୍, ଯେଉଁମାନେ ଆନିମଲ୍ସ ମାନଙ୍କୁ, ବାର୍ଡ଼ସ୍ ମାନଙ୍କୁ ବହୁତ ଲଭ୍ କରୁଛନ୍ତି, ସେମାନେ ମୋ ଫିଲିଙ୍ଗସ୍ ବୁଝିପାରୁଥିବେ। ଆଉ ଯେଉଁମାନେ ପ୍ଲାଣ୍ଟ ଲଭର୍ ବି ମୋ ମନ କଥା ବୁଝିପାରୁଥିବେ, ମୋତେ କେତେ ହ୍ୟାପି ଲାଗୁଛି। କାହିଁକିନା ଆପଣଙ୍କର ଏତେ କଷ୍ଟର ପରିଶ୍ରମ ଯଦି ଟିକେ ବି ସେଇଥିରେ ରଙ୍ଗ ଆପଣମାନଙ୍କୁ ଦେଖାହେଉଛି ନା, ଟିକେ ବି ଯଦି ଆପଣମାନଙ୍କୁ ସେଇଥିରୁ କିଛି ମିଳୁଛି, ତାହେଲେ ବହୁତ ହ୍ୟାପି ଲାଗେ। ଆଉ ମୁଁ ଏଇ ଛୋଟ ଛୋଟ ଜିନିଷରେ ହିଁ ବହୁତ ହ୍ୟାପି ହେଇଯାଏ। ମୋତେ ସବୁବେଳେ ହଜବେଣ୍ଡ କୁହନ୍ତି କି ତୁ ପାଗିଳି ପରିକା ଏମିତି କ'ଣ ହେଉଛୁ, ବଟ୍ ସିଏ ବି ବହୁତ ସେମିତି। ମାନେ ମୁଁ କହିବାକୁ ଗଲେ ଆମ ଘରର ମୁଁ ତ ବହୁତ ଗୋଟେ ପେଟ୍ ଲଭର୍ ଥିଲି ହିଁ ଥିଲି, ବଟ୍ ହଜବେଣ୍ଡ ବି ମୋଠୁ ଆହୁରି ବହୁତ ପେଟ୍ ଲଭର୍। ଦେଖିକି ଜାଣିପାରୁଥିବେ ଆପଣମାନଙ୍କୁ କି ଆମ ଘରେ ଯେଉଁ ଜିନିଷଟା ବି ହୁଏ, ଆମର ଦୁଇ ଜଣଙ୍କର ଅଣ୍ଡରଷ୍ଟାଣ୍ଡିଂରେ ହିଁ ହୁଏ। ଆଉ ସେ ଜିନିଷଟା ଆପଣ ଦୁଇ ଜଣ ଯାକକୁ ବି ବହୁତ ହ୍ୟାପି କରେ। ସେଇ ପାରାଟା କି କ'ଣ ଆସିକି ଅଣ୍ଡା ଦେଲା, ତାର ଛୁଆ ହେଲାଣି, ସବୁବେଳେ ମୋତେ ପଚାରୁଥିବେ ସେ ଅଛି ତ, ଭଲ ଅଛି ତ, ତାକୁ ଖାଇବାକୁ ଦେଉଛୁ ତ, ସବୁ ଏମିତି ଡିସ୍କସନ୍ ସବୁ ଚାଲିଥିବ। ଏବେ ପାଖାପାଖି ଟାଇମ୍ ହେଲାଣି 7:30, ଆଉ ମୁଁ ଆଞ୍ଜେଲକୁ ତଳକୁ ନେଇକି ବି ପଳେଇ ଆସିଲିଣି। ତାପରେ ଏବେ ଧୀରେ ଧୀରେ ପୁରା ସ୍ଲୋ ମୋସନରେ ଆପଣମାନଙ୍କୁ ଦେଖାହେଉଥିବ କାମ କରୁଛି, କାହିଁକିନା ମୋତେ ଅଟା ଟିକେ ଦଳିବାର ଅଛି ପୁରୀ ପାଇଁ। ଆଉ ସାଇଡ଼୍ରେ ଏଇଠି ସାବୁଦାନା ଯେଉଁ ବତୁରେଇକି ରଖିଥିଲି, ଛୋଟ ସାବୁଦାନା, ତାର ଟିକେ କ୍ଷୀରି ବନେଇବି, ଆଉ ଟିକେ କଞ୍ଚା ମୋ ପାଇଁ ମୁଁ ରଖିଛି, ସେଇଟାକୁ ମୁଁ ନିଜେ କରିକି ଖାଇବି। ତ ଫଟାଫଟ ସେ ପୁରୀ ବନେଇଦେବି, ଆଳୁ ତରକାରୀ ବନେଇବି, କାହିଁକିନା ସବୁଠୁ ଇଜି ଆଉ ସବୁଠୁ ଭଲ ବି। ସତ କହିବାକୁ ଗଲେ ମିଷ୍ଟର ଉପବାସ କରିପାରନ୍ତିନି, ମୁଁ ତାଙ୍କୁ ବାଧ୍ୟ କରି କରି ଉପବାସ କରାଏ। ସେ କେବେ ବି ଉପବାସ କରିନଥିଲେ, ବଟ୍ ବାହାରିଲା ପରେ ଯେହେତୁ ମୁଁ କରୁଛି, ତ ସିଏ ବି କୁହନ୍ତି କି ହଁ ଭାତ ଖାଇବାନି, ଭାତ ଖାଇବାନି, ବଟ୍ ଭାତ ବାଦେ ବି ତାଙ୍କ ଜିନିଷ ମାନେ ଦିନ ସାରା କ'ଣ ନା କ'ଣ ଦେଇକି ମୁଁ ତାଙ୍କ ପେଟଟାକୁ ପୁରା ପୂଜା କରିଦିଏ। ତ ଏଇଠି ସବୁ ରୋଷେଇ ଫୋଷେଇ ସରୁ, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ତ ଏଇଠି ମିଷ୍ଟରଙ୍କ ତ ଥାଳି ରେଡ଼ି ହେଇଗଲା, ଆଞ୍ଜେଲ ବି ଖାଇବ ପୁରୀ। ତ ମୁଁ ଏବେ ଜଲ୍ଦି ଜଲ୍ଦି ମୋର ଗୋଟେ ଫେଭରେଟ୍ ସାବୁଦାନାର ରେସିପି ଆପଣଙ୍କ ସହିତ ସେୟାର କରୁଛି। ନଡ଼ିଆ କୋର, ତ ସେଇଥିରେ ଟିକେ ପୂଜା ହେଇଥିବା ଅଙ୍ଗୁର ଆଉ ତା ସହିତ ଡ୍ରାଏ ଫ୍ରୁଟ୍ସ ପକାଇ ଦେଇଥିଲି। ଏବେ ସାବୁଦାନାକୁ ଏମିତି ହାତରେ ଟିକେ ଛାଣିକି ପକାଇ ଦେଉଛି। ସବୁଗୁଡ଼ାକୁ ଭଲସେ ମିକ୍ସ କରିଦେବି। ତାପରେ ସେ ଯେଉଁ କ୍ଷୀରଟା ମୁଁ ବହଳିଆ କରିକି ଆପଣମାନଙ୍କୁ କହିଥିଲି ରାବିଡ଼ି କରିକି ରଖିଛି, ସେ କ୍ଷୀରଟାକୁ ଏବେ ପକାଇଦେବି। ପକାଇକି ପୁରା ଭଲସେ ତାକୁ ଟିକେ ମିକ୍ସ କରିଦେବେ, ବାସ୍ ହେଇଗଲା। ଆପଣ ଯଦି ଚାହୁଁଛନ୍ତି ଏଥିରେ ଚିନି କି ଗୁଡ଼ ପକାଇ ପାରନ୍ତି ମିଠା ଅନୁସାରେ। ତାପରେ ଆପଣମାନେ ଆରାମସେ ତାକୁ ଖାଇପାରନ୍ତି, ବହୁତ ଟେଷ୍ଟି ଲାଗେ। ଆଉ ମୁଁ ବେଳେବେଳେ ସେଥିରେ ଅମୁଲ ବି ପକାଏ, ବହୁତ ବଢ଼ିଆ ଲାଗେ। ଯେଉଁମାନଙ୍କୁ ଅମୁଲ ଫେଭରେଟ୍ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ, ମୋତେ ବି ଜାଣିକି ବହୁତ ଖୁସି ଲାଗିବ। ତ ଏଇଟା ହେଉଛି ମୋର ଆଜିର ଡିନର୍, ଶିବରାତ୍ରି ସ୍ପେଶିଆଲ୍। ଏବେ ଆମେ ମିଶିକି ସବୁ ଫ୍ୟାମିଲି ଏଇଠି ବସିକି ଡିନର୍ କରୁଛୁ। ଆଉ ସେ ଟାଇମ୍ରେ କନକ ଟିଭିରେ ଲାଇଭ୍ ଚାଲିଥିଲା, ଲିଙ୍ଗରାଜ ମନ୍ଦିରର ଦୀପ ଉଠା ହେଉଥିଲା, ତ ଆମେମାନେ ସବୁ ଦେଖି ଦେଖି।
କାରୁକାଗ୍ରବିମଣ୍ଡିତये ଶ୍ରୀବତ୍ସ ଖଣ୍ଡଶାଳ।
ତ ଚାଲନ୍ତୁ, ଆଜିର ଶିବରାତ୍ରି ସ୍ପେଶାଲ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ମୁଁ ତ ଏନ୍ଜୟ କରୁଛି ମୋ ଡିନର୍। ଆପଣମାନେ ବି କ'ଣ କ'ଣ ସବୁ ଡିନର୍ କଲେ, କେମିତି କ'ଣ ପୂଜା କଲେ, ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼, ମୋ ସହିତ ଆପଣମାନଙ୍କର ଫଟୋ ବି ସେୟାର କରିପାରନ୍ତି, କେମିତି କ'ଣ ସେଲିବ୍ରେଟ୍ କଲେ। ଇନଷ୍ଟାଗ୍ରାମର ID ହେଉଛି ବ୍ଲଗର ମଧୁସ୍ମିତା, ତଳେ ଲିଙ୍କ୍ ବି ଦେଇଦେଇଛି। ତ ନିଶ୍ଚୟ ଇନଷ୍ଟାଗ୍ରାମରେ ଫଲୋ କରିକି ମୋତେ ସେୟାର କରନ୍ତୁ, ମୋତେ ବି ବହୁତ ଖୁସି ଲାଗିବ, କାହିଁକିନା ମୁଁ ତ ଡେ ଟୁ ଡେ ଲାଇଫ୍ର ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରେ, ବଟ୍ ମୁଁ ଜାଣିପାରୁନି। ତ ନିଶ୍ଚୟ ମୋ ସହିତ ଫଟୋ ସେୟାର କରିବେ। ରହୁଛି।
ରଖୁଛି। ଜୟ ଜଗନ୍ନାଥ, ନମସ୍କାର ଆଣ୍ଡ ବାଏ ବାଏ।